ଶାସକ ଦଳ କେମିତି କ'ଣ ଗ୍ରାଉଣ୍ଡରେ ନିଜର ରଣନୀତିକୁ, ନିଜର ରାଜନୈତିକ କାର୍ଯ୍ୟକଳାପ କରୁଛି, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ କେମିତି କ'ଣ ମାହୋଲ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାର ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ଏବେଠାରୁ ଗୋଟେ ପ୍ରକାରର ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି। ଏବଂ ଯଦି କହିବା, ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଯାଇ ସାରିଲାଣି, କାହିଁକିନା ବିଜୁ ଜନତା ଦଳ ପକ୍ଷରୁ ଯିଏ ଯାହାକୁ ଟିକେଟ୍ ମିଳିଛି ସେ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଯିଏ ଅଛନ୍ତି ଦୀପାଲି ଦାସ। ଏବଂ ଶାସକ ଦଳ ପକ୍ଷରୁ ଯଦି କହିବା, ପୁରା ପୁରୀ ଏଇ ଯେଉଁ ଉପନିର୍ବାଚନକୁ କିଭଳି ବାଜିମାତ କରିବ ସେଥିପାଇଁ ଗୋଟେ ପ୍ରକାରର ଫିଲ୍ଡରେ କସରତ ଦେଖିବାକୁ ମିଳିଲାଣି। ଆଜି ଝାରସୁଗୁଡ଼ାର ବେହେରାମାଲ ସ୍ଥିତ ଏକ ହୋଟେଲରେ ବିଜୁ ଜନତା ଦଳ ପକ୍ଷରୁ ଏକ ରୁଦ୍ଧଦ୍ୱାର ବୈଠକ କରାଯାଇଥିଲା ଏବଂ ଏହି ରୁଦ୍ଧଦ୍ୱାର ବୈଠକରେ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ନିଯୁକ୍ତି ପାଇଛନ୍ତି ତିନି ପର୍ଯ୍ୟବେକ୍ଷକ ବରିଷ୍ଠ ନେତାମାନେ, ଯିଏକି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକ, ସେ ଏହି ବୈଠକରେ ସାମିଲ ହୋଇଥିଲେ। ତା ସହିତ ବିଜେଡିର ଯେଉଁ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଥିଲେ ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ ବୈଠକରେ ଯଦି ଆମେ କହିବା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଚାରୋଟି ବ୍ଲକ ଅଛି, କୋଲାବିରା, ଲଇକେରା, କିର୍ମିରା ଏବଂ ଝାରସୁଗୁଡ଼ା ସଦର ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦ ଯେଉଁ ରହୁଛି, ତାର ସବୁ ଜାଗାରୁ ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଏଠି ଡକାଯାଇଥିଲା। ଏମାନଙ୍କ ସହିତ ଏଇ ଯେଉଁ ତିନି ଜଣ ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ, ସେମାନେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କିପରି ଏଇ ଯେଉଁ ଉପନିର୍ବାଚନକୁ ବାଜିମାତ କରିବ, କ'ଣ ରଣକୌଶଳ ଆପଣେଇବେ ବିରୋଧୀମାନଙ୍କୁ ବାଜି ତାମାନେ ହରାଇବା ପାଇଁ, ତାହା ଏଠି ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ଆମେ ଏଇ ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଆମେ ବରିଷ୍ଠ ନେତା ଯିଏ ଦେବୀ ମିଶ୍ର ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା ହିସାବରେ ଯେ ଆମେ ରଣନୀତି ପ୍ରସ୍ତୁତ କରୁଛୁ, କିଭଳି ଭାବରେ ଏଇ ଯେଉଁ ଉପନିର୍ବାଚନ ରହିଛି ତାକୁ ଆମେ କେମିତି ବାଜିମାତ କରିପାରିବୁ। କାହିଁକିନା ବିଗତ ଦିନରେ ଯଦି ଆମେ କହିବା, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ, ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ସେଠାରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲା। ସେଥିପାଇଁ ଏହି ଉପନିର୍ବାଚନକୁ ମଧ୍ୟ ବିପୁଳ ପରିମାଣରେ କିପରି ବିଜୟ ଲାଭ କରିବ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଅନ୍ୟପଟେ ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ମଧ୍ୟ ଯେହେତୁ ପ୍ରତ୍ୟକ୍ଷ ଭାବରେ ସେ ଏଇ ନିର୍ବାଚନରେ ଲଢ଼ିବେ, ଆଗରୁ ତାଙ୍କର ଅଭିଜ୍ଞତା ରହିଛି। କାହିଁକିନା ପଦମପୁର ବାଇ ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ, ସବୁ ଜାଗାରେ ସେ ନିଜେ ଯେଉଁମାନେ ଅଛନ୍ତି ଲୋକମାନଙ୍କ ସହିତ ସେ ଯୋଡ଼ି ହେଉଥିଲେ, ସଭା ସମିତି କରୁଥିଲେ ଏବଂ ଭୋଟ ଭିକ୍ଷା ମଧ୍ୟ କରୁଥିଲେ। ଏବେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଲଢ଼ିବେ, ତାଙ୍କର ବେଶ ଅଭିଜ୍ଞତା ରହିଛି। ତ ଏଇ ଉପନିର୍ବାଚନରେ ମଧ୍ୟ ବିପୁଳ ପରିମାଣରେ ବିଜୟ ଲାଭ କରିବେ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ ଆଜି। ଅନ୍ୟପକ୍ଷରେ ଯଦି କହିବା, କଂଗ୍ରେସ ଏବଂ ବିଜେପି ଏଇ ରେସ୍ରେ ଯଦି କହିବା, ଟିକେଟ୍ ରେସ୍ରେ ଟିକେ ପଛରେ ଅଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। କିଛି ଦିନ ପୂର୍ବରୁ ଯଦି କହିବା, ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳ ମଣ୍ଡଳୀ ଆସିଛନ୍ତି ଝାରସୁଗୁଡ଼ା ଗସ୍ତରେ ଏବଂ ଏଠି ସେମାନେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଲିଷ୍ଟକୁ ରାଜ୍ୟସ୍ତରରେ ପଠାଇଛନ୍ତି, ତାପରେ ସେ କେନ୍ଦ୍ରକୁ ପଠାଇଛନ୍ତି। ସେ ଲିଷ୍ଟ କେନ୍ଦ୍ରରୁ ହିଁ କିଏ ପ୍ରାର୍ଥୀ ହେବ ତାହା ସେଠି ଘୋଷଣା କରାଯିବ। ତ ଏଠି ଆମେ କହିପାରିବା ଯେ ଶାସକ ଦଳ ଯିଏ ଅଛନ୍ତି ଏଇ ଯେଉଁ ଉପନିର୍ବାଚନ ପାଇଁ ପୁରା ଆଗରେ ତତ୍ପର ଅଛନ୍ତି। କିଭଳି ରଣନୀତି, କେଉଁ ରଣନୀତି ସେମାନେ ନେଇକିରି ଏଇ ଉପନିର୍ବାଚନ ଲଢ଼ିବେ ତାହାର ମଧ୍ୟ ଆଲୋଚନା କରିସାରିଛନ୍ତି। ଚାରୋଟି ଯେଉଁ ବ୍ଲକ କଥା ଆପଣ କହୁଥିଲେ, ଚାରୋଟି ବ୍ଲକରେ 8 ଜଣ ପର୍ଯ୍ୟବେକ୍ଷକ ଅଲରେଡ଼ି ଆପଏଣ୍ଟ କରିଦିଆଯାଇ ସାରିଲାଣି। ଏବେଠାରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାରର
ଝାରସୁଗୁଡ଼ା ଉପନିର୍ବାଚନକୁ ବେଶୀ ଦିନ ନାହିଁ ଏବଂ ତା ପୂର୍ବରୁ ପ୍ରଥମରୁ ଦେଖିବାକୁ ମିଳିବା ଯେମିତି ଭାବରେ ବିଜେଡି ତରଫରୁ ପ୍ରଥମେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିସାରିଛି। ଅନ୍ୟ ଦୁଇ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ବିଜେଡି ଆପଏଣ୍ଟ କରିସାରିଛି, ନିଯୁକ୍ତି କରିସାରିଛନ୍ତି। ଏବଂ ଝାରସୁଗୁଡ଼ାରେ କିପରି ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ରହିବ ତାକୁ ବିଶେଷ ଭାବରେ ଫୋକସରେ ଏଥର ରଖୁଛି ଶାସକ ବିଜେଡି। ଅନ୍ୟ ଦୁଇଟି ଖବର ରାଜ୍ୟର ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
4.5 ମାସ ଧରି ମହିମା ଗାଦିରେ ଯେଉଁ ବିବାଦ ଲାଗି ରହିଥିଲା, ସେ ନେଇକି ସମାଧାନର ଖିଅ ମିଳିଛି ଏବଂ ଶେଷରେ ନିଷ୍ପତ୍ତି ହୋଇଛି, ଶେଷରେ ସେହି ବିବାଦ ତୁଟିଛି। ଶେଷରେ ଢେଙ୍କାନାଳ ମହିମା ଗାଦି ପରିସରରେ କୌପିନଧାରୀ ମହିମା ସାଧୁଙ୍କ ପାଇଁ ପୁନଃ ନିର୍ମାଣ ହେବ ଉପାସନା ପୀଠ। ସେଥିପାଇଁ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଛି ଏବଂ ଗାଦି ମନ୍ଦିରକୁ ଲାଗିଥିବା ଦଖଲ ଜାଗାରେ କୌପିନଧାରୀ ମହିମା ସାଧୁଙ୍କ ପାଇଁ ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର ମଧ୍ୟ ନିର୍ମାଣ କରାଯିବ। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୀର୍ଘ 4 ମାସ ଧରି ସେ ବିବାଦ ଦେଖିଛେ ଆମେ, ସେ ପ୍ରକାର ଯେଉଁ ପ୍ରକାର ଦୁଇ ଜଣ ଦୁଇ ଗୋଷ୍ଠୀ ଦୁଇ ଜଣଙ୍କ ଦାବିରେ ଅଡ଼ି ରହିଥିଲେ, ସେସବୁ କ୍ରମ ବି ଦେଖିଛେ। ବର୍ତ୍ତମାନ କେମିତି କ'ଣ ସେମାନଙ୍କ ଭିତରେ ସମାଧାନ କରାଗଲା, ନିର୍ମାଣର ପ୍ରକ୍ରିୟା କ'ଣ?
ନିହାତି ଭାବରେ ଦେଖନ୍ତୁ, ଆଜିକୁ ଠିକ୍ 4.5 ମାସ ତଳେ ଯେତେବେଳେ ନଭେମ୍ବର 22 ତାରିଖରେ ମୁଖ୍ୟ ମନ୍ଦିର ଯେଉଁ ରହିଛି ଜୋରନ୍ଦା ମହିମା ଗାଦିର ଗାଦି ମନ୍ଦିର ପରିସରକୁ ଲାଗିଥିବା ତୃତୀୟ ବେଢ଼ାରେ କୌପିନଧାରୀ ମହିମା ସମାଜର ସାଧୁମାନଙ୍କର ଯେଉଁ ରହିଥିଲା ପାଖାପାଖି 90 ବର୍ଷ ତଳର ଯେଉଁ ଉପାସନା ପୀଠ, ତା ମଧ୍ୟରେ ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର ରହୁଥିଲା, ଯେଉଁଠି ସେମାନେ ଉପାସନା କରି ଆସୁଥିଲେ ବର୍ଷ ବର୍ଷ ଧରି। କିନ୍ତୁ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସମ୍ପୂର୍ଣ୍ଣ ଭାବରେ ଡିମୋଲିଶ ବା ତାକୁ ଉଚ୍ଛେଦ କରିଦିଆଯାଇଥିଲା, ତା ପରଠାରୁ ପ୍ରଶାସନ ନିକଟରେ ସେମାନେ ମଧ୍ୟ ଦାବି ଉପସ୍ଥାପନ କରି ଆସୁଥିଲେ। ଏବଂ ଅନ୍ୟପଟରେ ଯଦି ଦେଖିବେ ତେବେ ଜୋରନ୍ଦା ମହିମା ଗାଦିରେ ସେମାନେ ଯେଉଁ ମୁକ୍ତ ଆକାଶ ତଳେ ଯେଉଁ ରହିଛି ଜ୍ୟୋତି ମନ୍ଦିର, ସେଠି ମୁକ୍ତ ଆକାଶ ତଳେ ଧୁନି ଲଗେଇ ମଧ୍ୟ ଉପାସନା କରୁଥିଲେ। କିନ୍ତୁ ବାରମ୍ବାର ଯେତେବେଳେ ପ୍ରଶାସନ ପାଖରେ ଯେତେବେଳେ ବୈଠକ ହେଲା ଏବଂ ମହିମା ଗାଦି ପରିସରରେ ଆଞ୍ଚଳିକ କମିଟି ଏବଂ ସାଧୁମାନଙ୍କ ମଧ୍ୟରେ ବୈଠକ ହେଉଥିଲା, କିନ୍ତୁ ପାଖାପାଖି 12ରୁ 13 ଥର ବୈଠକ ହେବା ପରେ ମଧ୍ୟ ସମସ୍ୟାର ସମାଧାନ ବାଟ ବାହାରି ପାରିନଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ପୁଣି ଥରେ ଜିଲ୍ଲା ପ୍ରଶାସନ ଏବଂ ଉଭୟ ମହିମା ସାଧୁ ଯେଉଁ ରହିଛନ୍ତି, କୌପିନଧାରୀ ମହିମା ସମାଜ ଏବଂ ବକଲଧାରୀ ମହିମା ସମାଜ ଏବଂ ଆଞ୍ଚଳିକ କମିଟି ସମସ୍ତେ ଯେତେବେଳେ ଏକତ୍ର ଭାବରେ ବସିବା ପରେ ଏକ ସ୍ଥାୟୀ ସମାଧାନ ବାଟ ବାହାରିଥିଲା। ଏବଂ କୋଉଠି ନା କୋଉଠି ଯଦି ଦେଖିବା ତେବେ କୌପିନଧାରୀ ମହିମା ସମାଜର ଯେଉଁ ଦାବି ରହିଥିଲା ତାକୁ କିଭଳି ଭାବରେ ସେମାନଙ୍କର ଦାବିକୁ ସମାଧାନ କରାଯାଇପାରିବ, ପୁଣି ଉପାସନା ପୀଠ ନିର୍ମାଣ କରାଯାଇଯିବ, ସେ ନେଇ ଯେତେବେଳେ ଗୋଟେ ପ୍ରକାର ସମାଧାନ ବାଟ ବାହାରିବା ପରେ ନିକଟରେ ଯେଉଁ ରହିଛି ମହିମା ଗାଦି ପରିସର ଯେଉଁ ଦଲକ ଅଞ୍ଚଳ ଯାହାକୁ କୁହାଯାଉଛି, ସେ ଅଞ୍ଚଳରେ ଆଜି ଭୂମି ପୂଜନ କରାଯାଇଛି। ଏବଂ ଏଥିରେ ଆମେ ଯଦି କହିବା ତେବେ ପାଖାପାଖି 2ରୁ 3 ହଜାର ଯେଉଁମାନେ ରହିଛନ୍ତି ମହିମା ଭକ୍ତ କୁହନ୍ତୁ, ମହିମା ସାଧୁ କୁହନ୍ତୁ ବା ଆଞ୍ଚଳିକ କମିଟିର ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ସେମାନେ ଆଜି ଉପସ୍ଥିତ ରହିଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଏବଂ ମହିଳାଙ୍କ ହୁଳହୁଳି, ଅଲେଖ ମହିମା ଧ୍ୱନିରେ ଆଜି ମହିମା ଗାଦି ପୁଣି ପ୍ରକମ୍ପିତ ହେଉଥିଲା, ଯାହା ଏକ ବିରଳ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 4.5 ମାସ ହେବ ଯେଉଁଭଳି ଭାବରେ ବିବାଦ ଲାଗି ରହିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହିଥିଲା ଯେ ଯେଉଁ ବିଶ୍ୱକୁ ଯେଉଁ ମହିମା ଧର୍ମ ଯେତେବେଳେ ଗୋଟେ ମହାନ ବାର୍ତ୍ତା ଦେଇ ଆସୁଛି, ଜଗତ ଭଗତର ମଙ୍ଗଳ କାମନା କରୁଛନ୍ତି ସାଧୁମାନେ, ଏଇ ଦୁଇ ଗୋଷ୍ଠୀ ଭିତରେ ପୁଣି ଥରେ ସମସ୍ୟାର ସମାଧାନ ହେବ କି ନାହିଁ ତାକୁ ନେଇ ଅନେକ ଆଶା ଆଶଙ୍କା ରହିଥିଲା। କିନ୍ତୁ ଗୋଟେ ଯଦି କହିବା ତେବେ ସମସ୍ୟାର ସମାଧାନ ହୋଇଛି ନିଶ୍ଚିନ୍ତ, କାରଣ ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ଏବଂ ଭୂମି ପୂଜନ ସହିତ ପୁଣି ଥରେ ଜେସିବି ମାଧ୍ୟମରେ ପୁଣି ଥରେ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଉପାସନା ପୀଠ ସେମାନଙ୍କ ପାଇଁ ତିଆରି କରାଯିବ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ତେବେ ଗୋଟିଏ କେ ମଧ୍ୟ ରହୁଛି। କେ ହେଉଛି ଏଇଆ ଯେ ଯେତେବେଳେ ଆଜି ଆମେ ଦେଖିଥିଲୁ ଜୋରନ୍ଦା ମହିମା ଗାଦିରେ ହଜାର ହଜାର ସଂଖ୍ୟାରେ ସମସ୍ତେ ଏକାଠି ହେଇଥିଲେ, ପୁଣି ଥରେ ଉପାସନା ପୀଠ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସମସ୍ତଙ୍କ ଭିତରେ ଖୁସିର ଆସ ଗୋଟେ ରହିଥିଲା, ସମସ୍ତଙ୍କ ମନରେ ଖୁସି ରହିଥିଲା। ଏବଂ ବିଶେଷ କରି କୌପିନଧାରୀ ମହିମା ସମାଜର ଯେଉଁ ସାଧୁମାନେ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ, ଏଭଳିକି ଆସାମ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ, ରାଜସ୍ଥାନ ବିଭିନ୍ନ ଜାଗାରୁ ଆଜି ମହିମା ଯେଉଁମାନେ ସାଧୁ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ବଳକଲଧାରୀ ମହିମା ସମାଜର ଯେଉଁ ସାଧୁ ରହିଛନ୍ତି ସେମାନଙ୍କ ମଧ୍ୟରୁ କେହି ଜଣେ ବି ସାଧୁ ସେଠାରେ ଉପସ୍ଥିତ ରହିନଥିଲେ। ଯେତେବେଳେ ପୂର୍ବରୁ ବୈଠକରେ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାଙ୍କୁ ଦଲକ ଅଞ୍ଚଳ ଦିଆଯିବ ବୋଲି କୌପିନଧାରୀ ମହିମା ସମାଜର ଯେଉଁ ସାଧୁମାନେ ରହିଛନ୍ତି ସେମାନେ ଆଜି କହୁଥିଲେ ଯେ ସମାଧାନ ବାଟ ବାହାରି ସାରିଛି, ଆଜି ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି, ଉପାସନା ପୀଠ ତିଆରି ହେବ, ସେଥିପାଇଁ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ବଳକଲଧାରୀ ମହିମା ସମାଜ ସାଧୁମାନେ ଉପସ୍ଥିତ ନଥିଲେ। ଏ ନେଇ ଯେତେବେଳେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ଗୋଟିଏ ପଟେ ଯଦି କହିବେ ତେବେ ଜାଗା ଦେବା ପାଇଁ ଯେ ପ୍ରସ୍ତୁତ ଥିବା କଥା କହୁଥିବା ବେଳେ କିନ୍ତୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି। ପୁଣି ଥରେ ୟା ଭିତରେ ଯଦି ଆମେ କହିବା ତେବେ ପ୍ରଶ୍ନ ମଧ୍ୟ ଉଙ୍କି ମାରିବା ସ୍ୱାଭାବିକ ଯେ ଉପାସନା ପୀଠ ଯଦି ଏମାନେ ତିଆରି ହୋଇଯାଏ, ସେମାନଙ୍କୁ ଉପାସନା ପୀଠ ମିଳେ, ତେବେ ପୁଣି ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଥରେ ଫାଟ ସୃଷ୍ଟି ହେବ, ଏଭଳି ମଧ୍ୟ ଆଶା ଆଶଙ୍କା ରହିଛି। କିନ୍ତୁ ନିହାତି ଭାବରେ ଆଶା କରାଯାଉଛି ଯେ ସମଗ୍ର ବିଶ୍ୱକୁ ଯେଉଁ ମହିମା ସାଧୁ ରହିଛନ୍ତି ଏବଂ ଢେଙ୍କାନାଳ ଜୋରନ୍ଦା ମହିମା ଧର୍ମର ଉତ୍ପତ୍ତି ସ୍ଥଳ ମଧ୍ୟ ରହିଛି, ନିହାତି ଭାବରେ ଜଗତ ଭଗତର ମଙ୍ଗଳ ପାଇଁ ସମସ୍ତେ ଏକାଠି ହୋଇଯିବେ, ଆଉ ଭବିଷ୍ୟତରେ ସେଭଳି କୌଣସି କେଁ ବାହାରିବ ନାହିଁ। ସମସ୍ତେ ବଳକଲଧାରୀ ମହିମା ସାଧୁ ଏବଂ କୌପିନଧାରୀ ମହିମା ସାଧୁଙ୍କ ଭିତରେ ପୁଣି ଥରେ ସେ ଭାଇଚାରାର ଯେଉଁ ରହିଛି।
ଭ୍ରାତୃତ୍ୱ ଭାବ ପୁଣି ଥରେ ଫେରିବ ଏବଂ ସେ ଅଞ୍ଚଳରେ ଶାନ୍ତି ରହିବ ଏବଂ ପୁଣି ଥରେ ଯେଉଁ ଉପାସନା ପୀଠ ଯେଉଁ ତିଆରି କରାଯାଉଛି, ସମସ୍ତେ ଏକାଠି ହୋଇ ଶୂନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତେ ଉପାସନା କରିବେ ବୋଲି ଆଶା କରାଯାଉଛି। ଏଇସବୁ ଭିତରେ ଯଦି ଦେଖିବେ ତେବେ ଆଜି ନିହାତି ଭାବରେ ଏକ ଅବିସ୍ମରଣୀୟ ଦିନ ମଧ୍ୟ ରହିଥିଲା ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସେମାନେ ଯେଉଁ ରହିଛନ୍ତି ମହିମା ସାଧୁ ରହିଛନ୍ତି, ସେମାନଙ୍କ ପାଇଁ ଉପାସନା ପୀଠ ତିଆରି ହୋଇଯିବ ଏବଂ ଯେଉଁଭଳି ଭାବରେ ସେମାନେ ମୁକ୍ତ ଆକାଶ ତଳେ ଧୁନି ଲଗେଇ ଶୂନ୍ୟ ମହାପ୍ରଭୁଙ୍କୁ ଜଣାଣ କରୁଥିଲେ, ଭଜନ କରୁଥିଲେ, ସେ ଜିନିଷ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ ଏବଂ ଯେତେବେଳେ ନୂଆ ଉପାସନା ପୀଠ ସେମାନଙ୍କ ପାଇଁ ତିଆରି ହେବ, ସମସ୍ତେ ଏକାଠି ହେବେ ଏବଂ ପୁଣି ଥରେ ଯଦି ଆମେ କହିବା ତେବେ ଶୂନ୍ୟ ମହାପ୍ରଭୁଙ୍କୁ ସମସ୍ତେ ଏକାଠି।
ନିହାତି ଯେଉଁ କଷ୍ଟ ଥିଲା, ଯେଉଁ ବିବାଦ ଥିଲା ସେ ମହିମା ଗାଦି ଉପରେ ସେ ନିର୍ମାଣକୁ ନେଇ ସେ ବିବାଦ ବର୍ତ୍ତମାନ ଅନ୍ତ ହୋଇସାରିଛି ଏବଂ ଦୀର୍ଘ 4 ମାସ ପରେ ଏ ସବୁର ସୁଖଦ ଅନ୍ତ ନେଇ ସମସ୍ତେ ଖୁସି ଅଛନ୍ତି। ଭୂମି ପୂଜନ ମଧ୍ୟ ହୋଇଯାଇଛି। ସମସ୍ତେ ଆଶାବାଦୀ ଅଛନ୍ତି କି ପରବର୍ତ୍ତୀ ସମୟରେ ଏମିତି କିଛି ବିବାଦ ସାମ୍ନାକୁ ଆସିବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବିଏସ୍କେୱାଇ କେଳେଙ୍କାରୀ, ଯେଉଁଥିରେ କି ଦୁଇଟି ନାଁ ବର୍ତ୍ତମାନ ଯୋଡ଼ି ହୋଇସାରିଛି, ଦୁଇ ଜଣ ଏଥିରେ ଗିରଫ ହୋଇସାରିଛନ୍ତି। ଏହି ମାମଲାର ଚେର ଆଉ କୁଆଡ଼େ ଲମ୍ବିଛି ସେ ନେଇକି କମିଶନରେଟ୍ ପୋଲିସ ବି ଛାନଭିନ ଜାରି ରଖୁଛି। ଏ ମାମଲାର ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ରେକର୍ଡ ପରିମାଣର 38 ଲକ୍ଷ ଟଙ୍କା ବି ଏ ଘଟଣାରେ ଫ୍ରିଜ୍ କରାଯାଇ ସାରିଛି। କିନ୍ତୁ ପ୍ରଶ୍ନ ଉଠୁଛି କି ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ସାଲେପୁର ସ୍ଥିତ ଶୋଭା ନର୍ସିଂହୋମର, ତାହା ବିଏସ୍କେୱାଇ ସହ ଅନୁବନ୍ଧିତ ହେଲା କେମିତି? ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ କଟକ ସହରରେ ଆଉ କିଛି ବେସରକାରୀ ହସ୍ପିଟାଲର ନାଁ ବି ଏ କେଳେଙ୍କାରୀ ତାଲିକାରେ ଯୋଡ଼ି ହୋଇଯାଇଛି। ତେବେ ଆଉ କିଛି ବେସରକାରୀ ହସ୍ପିଟାଲ ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ କୁହାଯାଉଛି ସେଥିରେ କିଛି ଡାକ୍ତରଙ୍କର ସମ୍ପୃକ୍ତି କୁହାଯାଉଛି, କିଛି ମାଲିକଙ୍କର ସମ୍ପୃକ୍ତି କଥା କୁହାଯାଉଛି। କିନ୍ତୁ ଏ ସବୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ ଅଧିକ ଛାନଭିନ କରୁଛି। ଏ ନେଇକି ଅଧିକ ଆଲୋଚନା କରିବା। ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଅଧିକ ଆଲୋଚନା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଏସ୍କେୱାଇ କେଳେଙ୍କାରୀ ମାମଲାରେ ଏ ଦୁଇ ଜଣଙ୍କ ପରେ ଆଉ କାହାର ନାଁ ସାମ୍ନାକୁ ଆସିଲାଣି କି? କମିଶନରେଟ୍ ପୋଲିସ କିଛି ସ୍ପଷ୍ଟ କରୁଛି ସେ ନେଇ?
ଦେଖନ୍ତୁ ବନ୍ଦିତା, ବହୁତ ଲୋକଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ଡିସିପି କୌଣସି ବ୍ୟକ୍ତିର ନାଁକୁ ରିଭିଲ୍ କରିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କିନ୍ତୁ ଯାହା ଆମେ ଆଲୋଚନା ହେଉଥିଲା ଏଇ ମାମଲାର ତଦନ୍ତ କରୁଥିବା କିଛି ଅଧିକାରୀମାନଙ୍କ ସହ, ସେମାନେ ଅଭିଯୁକ୍ତମାନଙ୍କର ନାଁ ନେଇନାହାନ୍ତି, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ପାଖାପାଖି 7ରୁ 8ଟି କହିବା ଯଦି ଏମିତି ହସ୍ପିଟାଲ ସେମାନେ ଠାବ କରିଛନ୍ତି ଯୋଉଠିକି ଏଇଭଳି କେଳେଙ୍କାରୀ ଚାଲିଥିଲା। ଯଦି କେଳେଙ୍କାରୀ କଥା କହିବା ତେବେ ବନ୍ଦିତା, ଏଇଟା ଗୋଟେ ଛୋଟ କଥା ନୁହେଁ, କାରଣ ରୋଗୀ ଭର୍ତ୍ତି ହେବେ ଗୋଟେ ହସ୍ପିଟାଲରେ ବା ଗୋଟେ ହସ୍ପିଟାଲରେ ତାଙ୍କର କାଗଜପତ୍ର ତିଆରି ହେବ, କିନ୍ତୁ ଆଉ ଗୋଟେ ହସ୍ପିଟାଲରେ ତାଙ୍କ ଚିକିତ୍ସା ହେବ। ବହୁତ ବଡ଼ କେଳେଙ୍କାରୀ ଅଛି ଏବଂ ଏହା କେବଳ କହିବା ଯେ ଦୁଇଟି ହସ୍ପିଟାଲ ଭିତରେ ସୀମିତ ନାହିଁ, ବରଂ ଏହାର ଯଦି ପରିଧି କଥା କହିବେ, ଏଥିରେ ଅନୁମାନ କରାଯାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କିଛି ଅସାଧୁ କର୍ମଚାରୀମାନଙ୍କର ସମ୍ପୃକ୍ତି ରହିଛି, ଏହା ସହିତ ହସ୍ପିଟାଲ ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପୃକ୍ତି ରହିଛି, କିଛି ଦଲାଲ ଅଛନ୍ତି। ଗୋଟେ ବହୁତ ବଡ଼ ଗ୍ୟାଙ୍ଗ ଅପରେଟ୍ କରିଛି ଏବଂ ସେ ଗ୍ୟାଙ୍ଗର ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ରହିଲେ ଯେଉଁ ବହୁ ଚର୍ଚ୍ଚିତ ବା ଆଜି ମାଷ୍ଟର ମାଇଣ୍ଡ କୁହାଯାଉଛି ଡାକ୍ତର ଚିନ୍ମୟ ସାହୁ, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ସେ ରହିଛନ୍ତି। ତେଣୁ ଚିନ୍ମୟ ସାହୁ ଯେହେତୁ ଆଗୁଆ କୋର୍ଟରୁ ରେଗୁଲାର ଜାମିନରେ ଅଛନ୍ତି, ବେଲ୍ରେ ଅଛନ୍ତି, ତେଣୁ ତାଙ୍କ ବେଲ୍ କ୍ୟାନସେଲେସନ ପାଇଁ କି ପୋଲିସ ପୂର୍ବରୁ ଆପ୍ଲାଏ କରିସାରିଛି। ଏବେ ପୋଲିସର ଆଶା ରହିଛି ଯଦି ଅଦାଲତ ପୋଲିସର ପ୍ରେୟାରକୁ ଗ୍ରହଣ କରନ୍ତି ଏବଂ ତାଙ୍କର ବେଲ୍ କ୍ୟାନସେଲ ହୁଏ, ତେବେ ଚିନ୍ମୟ ସାହୁକୁ ସେ ପୋଲିସ ହେଫାଜତକୁ ଆଣିବ ଏବଂ ତାଙ୍କୁ ଜେରା କରିବ, ପଚରାଉଚରା କରିବ। ନିଜ ପାଖରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ମିଳିଥିବା ଫ୍ୟାକ୍ଟକୁ ତାଙ୍କ ପାଖରୁ ଭେରିଫାଏ କରିବ। ଏଥିରେ ଚିନ୍ମୟ ସାହୁଙ୍କର ଭୂମିକା ତ ସ୍ପଷ୍ଟ ଅଛି, କିନ୍ତୁ ଚିନ୍ମୟ ସାହୁ ଶୋଭା ନର୍ସିଂହୋମ ଭଳି କଟକ ସହର କିମ୍ବା କଟକ ଜିଲ୍ଲା କିମ୍ବା କଟକ ଜିଲ୍ଲା ବାହାରେ ରାଜ୍ୟର କେଉଁ କେଉଁ ହସ୍ପିଟାଲ ସହିତ ଏଇଭଳି ଭାବେ ନେକ୍ସସ୍ କରିଥିଲେ, ଏଇଭଳି ଭାବେ ବେଆଇନ ଭାବେ ରୋଗୀ ଟ୍ରାନ୍ସଫର ସେଠି ହେଉଥିଲା, ତାର ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ମୁଖ୍ୟତଃ ଯାହା ଜଣାପଡ଼ିଛି, 7ରୁ 8ଟି ହସ୍ପିଟାଲ ଏହି କେଳେଙ୍କାରୀରେ ସାମିଲ ଅଛନ୍ତି ଏବଂ ସେମାନଙ୍କ ବାବଦରେ ପୋଲିସକୁ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମଧ୍ୟ ମିଳିସାରିଛି, ଠୋସ୍ ପ୍ରମାଣ ମଧ୍ୟ ମିଳିସାରିଛି। ଏବେ ପୋଲିସ ଅପେକ୍ଷା କରୁଛି କେବେ ଅଦାଲତ ଚିନ୍ମୟ ସାହୁର ବେଲ୍ କ୍ୟାନସଲ କରୁଛନ୍ତି ଏବଂ ବେଲ୍ ଯେତେବେଳେ ତାର କ୍ୟାନସଲ ହେବ ତାକୁ ଡାକି ପଚରାଉଚରା କରିବେ ଏବଂ ପୁରା ଘଟଣା ସାମ୍ନାକୁ ଆସିବ। ଏ ନେଇକି ଆମେ ଆଲୋଚନା ମଧ୍ୟ କରିଥିଲୁ କଟକ ସିଡିଏମଙ୍କର। ଅତି ଅବାନ୍ତର ଯୁକ୍ତି ବନ୍ଦିତା ତାଙ୍କର ଥିଲା ଏବଂ ତାଙ୍କ କହିବା କଥା ହେଉଛି ଯେ ଏମିତି ଗୋଟେ ଅଭିଯୋଗ ଆସିବା ପରେ ଫଳରେ ତାର ତଦନ୍ତ କରାଯାଉଛି, କିନ୍ତୁ ସେମିତି ବାସ୍ତବିକ କାହା ମନରେ କ'ଣ ଚାଲିଛି ଏବଂ ତାକୁ ଆମେ କେମିତି ଜାଣିବୁ, ଏଇଭଳି ଗୋଟେ ଅବାନ୍ତର ଉତ୍ତର ତାଙ୍କ ପକ୍ଷରୁ ଆସିଛି, ଯାହାକି କେବେ ଆଶା କରାଯାଇ ନଥାଏ। କାରଣ ସିଡିଏମଙ୍କ ଦାୟିତ୍ୱ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ହିସାବରେ ଯେଉଁ ରୋଗୀମାନେ ଭର୍ତ୍ତି ହେଉଛନ୍ତି ବିଏସ୍କେୱାଇର, ବାସ୍ତବିକ ସେମାନଙ୍କ ଚିକିତ୍ସା ଠିକଠାକ ଚାଲିଛି ତ, ବିଏସ୍କେୱାଇ ସୁବିଧା ସେମାନଙ୍କୁ ମିଳୁଛି ତ, ଅନ୍ତତଃ ଏତିକି ସେମାନେ ଯାଞ୍ଚ କରିପାରିବେ। କିନ୍ତୁ ନିଜ ଦାୟିତ୍ୱ କହିବା ନିଜ ଉପରେ ଥିବା କର୍ତ୍ତବ୍ୟରୁ ସେ ସମ୍ପୂର୍ଣ୍ଣ ପଛକୁ ଚାଲି ଯାଇଛନ୍ତି ଏବଂ ଗୋଟେ ଅବାନ୍ତର ଯୁକ୍ତି ତାଙ୍କର ରହିଛି। ତେଣୁ ଆଶା କରାଯାଉଛି ସଠିକ ଢଙ୍ଗରେ ଯଦି ପୋଲିସ ଏ ଘଟଣାକୁ ତଦନ୍ତ କରିବ, ବହୁତ ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ଏବଂ ଏଇ ଯେଉଁ ରହିଛି କେଳେଙ୍କାରୀ, ଗୋଟେ ଛୋଟ କେଳେଙ୍କାରୀ ନୁହେଁ, କାରଣ ବର୍ତ୍ତମାନ ସୁଦ୍ଧା 38 ଲକ୍ଷ ଟଙ୍କାର ଦୁଇଟି ଆକାଉଣ୍ଟ ଥିବା 38 ଲକ୍ଷ ଟଙ୍କା ଫ୍ରିଜ୍ ହୋଇସାରିଛି ଏବଂ ଏ ଫ୍ରିଜ୍ ଆମାଉଣ୍ଟ 1.5 କୋଟିରୁ ଉର୍ଦ୍ଧ୍ୱ ଯାଇପାରେ ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ସ୍ପଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ବି ପୋଲିସ ସ୍ପଷ୍ଟ କରୁନାହିଁ ଯେ ଏଇ ଦୁଇଟି ହସ୍ପିଟାଲ ବ୍ୟତୀତ ଅନ୍ୟ ତୃତୀୟ ହସ୍ପିଟାଲ କାହାର ସମ୍ପୃକ୍ତି ରହିଛି। ଆଶା କରାଯାଉଛି ଯେତେବେଳେ ଡାକ୍ତର ଚିନ୍ମୟ ସାହୁ ଜେରାର ସମ୍ମୁଖୀନ ହେବ ଏବଂ ତାକୁ ପଚରାଉଚରା ହେବ, ତାପରେ ପୁରା ଘଟଣା ସାମ୍ନାକୁ ଆସିବ, ବାସ୍ତବିକ ଏଥିରେ ଆଉ କାହାର କାହାର ହାତ ରହିଛି। ବନ୍ଦିତା।
ନିହାତି ବର୍ତ୍ତମାନ କମିଶନରେଟ୍ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଆଉ କାହାର ସମ୍ପୃକ୍ତି ଅଛି, ବହୁତ ଲୋକ ଏଥିରେ ସାମ୍ନାକୁ ଆସିପାରନ୍ତି, ଏଥିରେ ଦଲାଲ ବି ଥାଇପାରନ୍ତି ଏଥିରେ।